ନଦୀ ପେଟକୁ କୋରି ଖାଇଗଲେ ମାଫିଆ। ଦିନ ରାତି ଚାଲିଛି ଖୁଲ୍ଲମ ଖୁଲ୍ଲା ବାଲି ଚୋରି। ଲଘୁ ଖଣିଜ ଦ୍ରବ୍ୟ ଚୋରି ରୋକିବାରେ ବିଫଳ ପ୍ରଶାସନ। ଇବ୍ ନଦୀ ସୁନ୍ଦରଗଡ଼ର ଜୀବନରେଖା। ଇବ୍ ନଦୀ ଛତିଶଗଡ଼ରୁ ବାହାରି ତେଲିଜୋର ଦେଇ ଓଡ଼ିଶାକୁ ପ୍ରବେଶ କରିଛି। ଏବେ ସୁନ୍ଦରଗଡ଼ରେ ନଦୀ ଗର୍ଭରେ ଲାଗିଛି ମାଳ ମାଳ ଗାଡ଼ି। ହାଇୱା ହେଉ କି ଟ୍ରାକ୍ଟର, ଦିନ ରାତି ପୋକଲିନ୍ ମେସିନ୍ ଲଗାଇ ହଜାର ହଜାର ଟନ୍ ବାଲି ଉଠାଇ ନେଉଛନ୍ତି ମାଫିଆ। ତେଲିଜୋରରୁ ଆରମ୍ଭ କରି ସୁନ୍ଦରଗଡ଼ ଜିଲ୍ଲାର ଶେଷ ମୁଣ୍ଡ ଭସ୍ମା ପର୍ଯ୍ୟନ୍ତ ଦୀର୍ଘ 80 କିଲୋମିଟର ନଦୀ ଗର୍ଭରେ ମାଫିଆଙ୍କ ରାଜ ଚାଲିଛି। ବାଲି ଚୋରି କରି ଦଲାଲ ମାଲେମାଲ ହେଉଥିବା ବେଳେ ରାଜସ୍ୱ ହରାଉଛନ୍ତି ସରକାର। ଟ୍ରାକ୍ଟର ଟ୍ରିପ୍ ପିଛା 2ରୁ 3 ହଜାର ଏବଂ ହାଇୱା ଟ୍ରିପ୍ ପିଛା 12ରୁ 15 ହଜାର ଟଙ୍କାରେ ବାଲି ବିକ୍ରି କରୁଛନ୍ତି।
ମାଫିଆମାନେ ନେଇଯାଉଛନ୍ତି, ମାଫିଆମାନଙ୍କୁ ସୁଯୋଗ ଦେଉଛି କିଏ? କିଛି ଦିନ ପୂର୍ବରୁ ଏ ନୂତନ ସରକାର ଆସିବା ପୂର୍ବରୁ ବଡ଼ ବଡ଼ କଥା କହୁଥିଲେ, ଆମେ ନୂତନ ନିୟମ ଆଣିବୁ, କାନୁନ ଆଣିବୁ। ରାଜସ୍ୱ ମନ୍ତ୍ରୀ ବି କି ହେଇଗଲାଣି ମାସେ 2 ମାସ, ବହୁତ ଦିନ ଆଗରୁ କହିଥିଲେ କିଛି ରାଜ୍ୟ ଏ ଯେଉଁ ଖଣିଜ ଦ୍ରବ୍ୟ ପାଇଁ କିଛି ତାଙ୍କ ନୂତନ ନିୟମ କାନୁନ କରିବେ। ସେ ନିୟମ କାନୁନ ଲାଗୁ ହେଉନି, ଲୋକମାନେ ଅସୁବିଧା ହେଉଛନ୍ତି। ଲୋକମାନଙ୍କର ଦରକାର ହେଉଛି ଘର ବନେଇବାରେ, ଆବାସ ଯୋଜନାରେ ବି ବନାଇବାରେ ଦରକାର ହେଉଛି, ଠିକାଦାରମାନଙ୍କୁ ଦରକାର ହେଉଛି, ବଡ଼ ବଡ଼ ଅଟ୍ଟାଳିକା ବନାଇବାରେ, ରୋଡ଼ ରାସ୍ତା ବନାଇବାରେ ଦରକାର ହେଉଛି। ହେଲେ ବାଲି ସେମାନେ ଡେଫିନେଟଲି ବାଲି ଚୋରି ହିଁ କରୁଛନ୍ତି।
ଦିଆଯାଉଛି ବୋଲି ତ ଆଜି ବାଲିଟା ଉଠୁଛେ ନା। ନହେଲେ ଗଭର୍ଣ୍ଣମେଣ୍ଟ ତ ମଝିରେ ଆମେ ମଝିରେ ଥର ଇଏ ହେଲା ନାଇଁ, ଆମେ ରୟାଲ୍ଟି ନେମୁ ଏତିକି ଗୋଟେ ଫିକ୍ସ କର୍ମୁ ନା। ଗଭର୍ଣ୍ଣମେଣ୍ଟକେ ଆମେ ବି ନିଜେ ଯାଇଥିନୁ, ନିଜେ ତହସିଲଦାର ବି କହିଥିଲେ କି ଆମେ ଇଏ କର୍ମୁ। ତାପରେ ଆମେ ଶୁଣିଲୁ କି ବ୍ଲକ ଦେବା କହିକିନା। ତାପରେ ସେନୁ ତ ସାଇଲେଣ୍ଟ ହେଇଯାଇଛନ୍ ଆଉ ପ୍ରଶାସନ ତ ପୁରା ଆଖି ବନ୍ଦ କରିଦେଇଛେ। ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, କିନ୍ତୁ କିଛି ଇଏ ନି କଲା ଆଉ।
ସାରା ରାଜ୍ୟରୁ ଲଘୁ ଖଣିଜ ଚୋରା ଚାଲାଣ ନେଇ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ଆରମ୍ଭ ହୋଇଥିଲା ଧରପଗଡ଼। ହେଲେ କିଛିଦିନ ପରେ ପୁଣି ଚୁପ୍ ହୋଇଗଲା ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗ। ତେଣୁ ଏବେ ବେଫିକର ମାଫିଆ। ନଈ କଥାକୁ କେହି ଚିନ୍ତା କରୁନାହାନ୍ତି। ତାକୁ ରୀତିମତ ହତ୍ୟା କରିଚାଲିଛନ୍ତି। ନିଜ ପକେଟ ଗରମ କରିବା ପାଇଁ ପ୍ରକୃତିର ବିପକ୍ଷରେ ଯାଉଛନ୍ତି। ଇବ୍ ନଦୀରେ ମାଫିଆ ରାଜ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କହିଛନ୍ତି, ଘଟଣା ଉପରେ ନଜର ରହିଛି। ଜିଲ୍ଲା, ସବଡିଭିଜନ ଓ ତହସିଲ ସ୍ତରରେ ସ୍କ୍ୱାଡ ଗଠନ କରି ଚୋରା ଚାଲାଣକୁ ରୋକାଯିବ।
ତ ଏଥିରେ ମାଲିକ ଜଣାପଡ଼ୁନି। ଆଜି ମନଇଚ୍ଛା ବାଲି ଉଠା ହେଉଛି। ଯଦି ଲିଜ୍ ହେଉନି, ଟେଣ୍ଡର ହେଉନି, ଯିଏ ବି ନେଲା ବାଲି ତ ବାଲି ଚୋରା ଚାଲାଣ କୁହାଯାଉଛି। ତ ଏଥିରେ ତହସିଲଦାର ମାନେ ତ ପଚରାଯାଉଛି, ତହସିଲଦାର କହୁଛି ଏଥିରେ ମୋର କିଛି ନାହିଁ, କିନ୍ତୁ ବାଲିର ସୁରକ୍ଷା ତହସିଲଦାରକୁ ଦିଆଯାଉଛି। ତ ତହସିଲଦାର ଏଥିରେ ଇଣ୍ଟରେଷ୍ଟ ନେବ କାହିଁକି? ତ ଓଡ଼ିଶାର ପ୍ରତ୍ୟେକ ଜାଗାରେ ତହସିଲଦାର ମାନେ ବି ତାହେଲେ ବାଲି ଚୋରା ଚାଲାଣ ସାମିଲ ଅଛନ୍ତି। ଜିନିଷ ହେଲା, ଯଦି ବାଲି ଚୋରା ଚାଲାଣ ହେଉଛି, ଏରେ ଚୋରା ଚାଲାଣ ହେଉଛି ନା ଲୋକ ମଜବୁରୀରେ ଲୋକ ବାଲି ସପ୍ଲାଏ କରୁଛି, ବୁଝି ପଡ଼ିବ।
ଆମର ଜିଲ୍ଲା ଲେଭେଲରେ ଏବଂ ସବ୍ ଡିଭିଜନାଲ ଲେଭେଲରେ ଏବଂ ତହସିଲ ଲେଭେଲରେ, ପ୍ରତ୍ୟେକ ଲେଭେଲରେ ଗୋଟେ ଗୋଟେ ତାମାନେ ସ୍କ୍ୱାଡ଼ ଅଛି, ଯେଉଁଟାକି ତାମାନେ ଆପଣଙ୍କର ଚୋରା ଚାଲାଣ ଉପରେ ସେମାନେ ନଜର ରଖିବେ ଏବଂ ଏନଫୋର୍ସମେଣ୍ଟ ଟାକୁ କ୍ୟାରି ଆଉଟ୍ କରିବେ, ସୋ that ଏଇ ପ୍ରକାର ଯେଉଁଠି ବି ସେ ପ୍ରକାର ଚୋରା ଚାଲାଣ ହେଉଛି, ସେଇଟାକୁ ବନ୍ଦ କରାଯାଇପାରିବ।
ହେଲେ ଏଠି ପ୍ରଶ୍ନ ଉଠୁଛି, ବାଲି ଚୋରି ଖବର ଜାଣିବି ପ୍ରଶାସନ ଚୁପ୍ କାହିଁକି? ନା ପ୍ରଶାସନ ଓ ଖଣି ବିଭାଗର ଅନୁକମ୍ପାରେ ଚାଲିଛି ବାଲି ଚୋରି? ହେଲେ କେବେ ବାଲି ଚୋରି ବନ୍ଦ ହେବ ଏବଂ କେବେ ମାଫିଆଙ୍କୁ ଗିରଫ କରିବେ ସରକାର, ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।